ରୋଷେଇ ଚାଲିଛି। ଫାଷ୍ଟ
ମତେ ବାସନ ମାଜିବାର ଅଛି।
ହଁ, ସତରେ କି? ହେଲେ ଚିରିଙ୍ଗ ଚିରିଙ୍ଗ ଡ୍ୟାନ୍ସଟା ହବ ନା ନାଇଁ? ଆମ ଘରଠୁ ବହୁତ ବେଟର ନା ନାଇଁ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଲାଇକ୍ଟେ ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's go. ପୁରା ଆଜି ବସିଯାଇଛି ଟିକେ ରିଲାକ୍ସରେ, ଆଉ ଯିବାକୁ ବାହାରିଛି ମୋ ନାନୀଙ୍କ ଘରକୁ। ଆଉ କ'ଣ କ'ଣ ହେଉଛି ଆଗକୁ ନିହାତି ଭାବରେ ଦେଖିବେ। ନୀଳ ନୀଳ ଦିଶୁଛି ନା କେମିତି କେଜାଣି? ଏଇଟା ନୀଳ ଦିଶୁଛି ଏପଟେ। ଚାଲନ୍ତୁ ଯିବା ନାନୀଙ୍କ ଘରୁ, ଲେଟ୍ ହେଲାଣି। ଆଜି କ'ଣ ପ୍ରୋଗ୍ରାମ୍ ଅଛି ଆଗକୁ ତ ନିହାତି ଭାବରେ ଦେଖିବେ। ଆଉ ଚାଲନ୍ତୁ। ପାଣି ହେଲାଣି ନା ନାଇଁ? ନାଇଁ, ମୁଁ କହିଲି କ'ଣ ଦୁଃଖ ଦୁଃଖ ମୁହଁଟା, ଚା ପାଣି ମିଳିଛି ନା ନାଇଁ? ଆଉ ତମର ମା ପିଲା ଭଲ? ଚାଲ। ଆଉ କାମ ସାରି ଆଇଲା ବେଳୁ ହେଇଗଲାଣି ଟାଇମ୍। ଆଉ ଶୋଇବାଟା ଟିକେ ଡେରି ନା, ଉଠିବାଟା ଡେରି। ବାହାରେ ବସେଇଛ? ଗଲା, ସେଟାରେ ଭାତଟା ହେଇଗଲେ ଗୋଟେ କାମ ଛିଡ଼ିବ। ଆଉ ପୂଜା ପାଇଁ ସବୁ କରିଦେଲେଣି ପରା?
ପୂଜା ପାଇଁ ତ ଖାଲି କ୍ଷୀରି ଅଛି, ସେଟା।
ଆଜି ତମର କ'ଣ ହଉଛି କହିଦିଅ ଟିକେ। ଶ୍ରାଦ୍ଧ ଶ୍ୱଶୁରଙ୍କର ନାଇଁ? ମାର କୋଉ ମାସରେ ହଉଛି? ପୁଷ ମାସରେ। ଏବେ ଶ୍ୱଶୁରଙ୍କର। ଜଳଖିଆ ବି ଆମ ପାଇଁ ଆଜି ଆଣା ହେଇଛି, କିନ୍ତୁ ତେଲ ଜିନିଷଟା ଖାଇ ହବନି। ତମେ ଖାଅ, ତମ ମା ପିଲା ଖାଅ, ତମେ ରଖିଥାଅ, ମୁଁ ପରେ ଖାଇବି। ଏବେ ଜଷ୍ଟ ଇଏ ପିଇକିରି ଆଇଛି ତ ଭଲ ଲାଗିବନି। ତମେ ଖାଅ। ନାଇଁ, ଭଲ ଲାଗିବନି ଖାଲି ପେଟରେ। ତେଲ ଜିନିଷଟା ଖାଇଦେଲେ ସେଇଟା ଖାଲି ଓଡ଼ି ଆସିବ। ଟିକେ ଯାଉ ଖାଇବା।
ପୂଜା ଭାତ ସାଙ୍ଗରେ ବଇଛି, ଆଉ କ୍ଷୀରି ହେଲା, ଡାଲି ହେଲା।
ହଉ, ଭାତଟା ହଉ, ତାପରେ ବସେଇବା। ଡାଲି ବସେଇ ଦେଲନି ଏପଟେ?
ଡାଲି ହେଇଗଲାଣି।
ହେଇଗଲାଣି?
ହଁ, ଡାଲି ହେଇଗଲାଣି।
ଫୁଟେଇ ଦେଲଣି?
ହଁ।
ଗଲା ଆଉ।
କ୍ଷୀରି ହେଇଗଲା, ଆଉ ପୂଜା ଭାତ ବଇଛି, ଆଉ ସିଆଡ଼େ ଗରମ ଭାତ କରା।
ହଁ।
ଖଟା ତରକାରୀଟା ବସା।
ଗ୍ୟାସରେ ବସେଇବା ନା ଭାତ ହେଇସାରିଲେ ବସେଇବା?
ନାଇଁ, ଗ୍ୟାସରେ ବସେଇ ଦେ ଖଟା।
ଖଟା ଆଉ ତରକାରୀ।
ହଁ, ତରକାରୀ ନହେଲେ ଚୁଲିରେ।
ଆଉ ମୋର ତ ସେଇ ଭାଗଟା। ଆଉ ଚାଲ, ଖଟା ଟମାଟୋ, ବୋଇତାଳୁ।
ଟମାଟୋ, ବୋଇତାଳୁ, ଆଉ କଣ ଆଣିଥିଲି, ବାଇଗଣ।
ସାରୁ।
ହଁ, ସାରୁ।
ସବୁ ପଡ଼ିକିରି ଆମ୍ବିଳା କି?
ହଁ।
ଗଲା ଆଉ ଚାଲ। ଆଜି ପନିପରିବା କାଟିବା ମଣିଷ ନାହାନ୍ତି। ବଡ଼ ଆସିଥିଲେ କାଟିଥାନ୍ତେ, କ'ଣ କରିବା, ଦେହ ଭଲ ନାହିଁ ତାଙ୍କର। ତମ ବାକି ଥିଲା ନଡ଼ିଆ କରିବା ପାଇଁ ଯେ, ବଢ଼ିଆ ହେଉଛି ଯେ। ଆଉ ପିଲାମାନେ ସବୁଥିରେ ଫାଷ୍ଟ ହେବା କଥା, ପାଠରେ ସାଠରେ, ହଁ ନା ନାଇଁ? ହଁ ବି କର। ହଁ, ପିଲାମାନଙ୍କୁ ପାଠ ପଢ଼ଉଛ, ମାଷ୍ଟର ଆଜ୍ଞା ହଁ କରିବାର ହେଲା ଆଉ ନାଜ ଲାଗୁଛି ମିଡ଼ିଆ। ଟ୍ୟୁସନରୁ ଆଉ ମୋତେ କାମରେ ଲଗେଇଦେଲେ।
ଜଗିକି ଥିଲା ଆଉ।
ଇସି, ଆଜି ମାନେ କରିବା, ମାନେ କାମ କରିବା ମଣିଷ ଅଭାବ, ବୁଝିଲ? ସେଥିପାଇଁ ତମକୁ ଅନେଇକି ଥିଲେ, ଝିଅ ଆଇଲେ ନଡ଼ିଆଟା କରିବେ, ତାପରେ ବିରିଟା ବାଟା ହବ, ସବୁ ଭାଗ ରୁଟି ନେଇଯାଇଛି ହେଲା। ଆଉ ସେପଟେ ରୋଷେଇ ଜଣେ କରିବ, ପରିବା ଜଣେ କାଟିବ, ଏମିତି ନା। ଆଉ ତମେ ତ ବଢ଼ିଆ କରୁଛ। ଆଉ କ'ଣ ଯେ, ଆଉ କ'ଣ, ସବୁ କାମରେ ଏକ୍ସପର୍ଟ। ଫାଷ୍ଟ ଶାଶୁଘର ଯାଉ ଯାଉ ପଚାରିବେ କ'ଣ ରୋଷେଇ ଶିଖିଛ ନା ନାହିଁ। କିଏ ପଚାରେ ତମେ କେତେ ପାଠ ପଢୁଛ ଫାଷ୍ଟ?
ମତେ ବାସନ ମାଜିବାର ଅଛି।
ହଁ, ସତରେ କି? ବଢ଼ିଆ ତ। କଣ ହେଲା, ବାସନ ମାଜିବାକୁ ବେଶୀ ଭୟ ହୁଏ? ହଁ, ଜଣଉନ। ହଁ, ଗଲା, ବଢ଼ିଆ।
ପାଣି ବୋହି ପାରିନି ମତେ।
ଏ ଏବେ କିଏ ପାଣି ଭୟ ପାଇଁ କହୁନି ହେଲେ ଏବେ ତ ସବୁ ଟ୍ୟାପ୍ ଲାଗିଗଲାଣି। ଆଉ କୋଉଠି ଅଛି ଆଗର କଥା କି କୂଅରୁ ବନ୍ଧରୁ ଆଗେ ସବୁ ଭଇଁ ଆଣିଦେ। ଏବେ ତ ସବୁଠି ଟ୍ୟାପ୍, ଆକ୍ୱାଗାର୍ଡ଼ ଲଗେଇଲେଣି, ଆଉ ସେ ଯୁଗ ଅଛି? ଖାଲି ରୋଷେଇ। ଏବେ ଦେଖ, ଯିଏ ଝିଅଟେ ଦେଖି ଆଇବ, ଫାଷ୍ଟରେ ପଚାରିବ କେତେ ପାଠ ପଢ଼ିଛୁ କ'ଣ ସବୁ ପଚାରିଦେବ, ସରିଲା। ତାପରେ ଯେତେବେଳେ ଶାଶୁଘରକୁ ଯିବ ସେତେବେଳେ ପଚାରିବ ରୋଷେଇଟା କ'ଣ ଆସୁଛି ନା ନାଇଁ। ପ୍ରଥମ ରୋଷେଇଟା କର ହେଲେ ସୁଆଦିଆ ହେଲା। ହଁ, ରୋଷେଇରେ ଫାଷ୍ଟ ହାର ଅଛି, ଯେତେ ଡିଗ୍ରୀ ହାସଲ କର ଯାହା କର, ହଁ ନା ନାଇଁ? ଫାଷ୍ଟରେ ଶାଶୁଘରକୁ ଯାଉ ଯାଉ ଆଗ ରୋଷେଇଟା ଦେବେ, କିଚେନଟା ଆଗ ସମ୍ଭାଳ, ତାପରେ ଯାହା ଯୋଉ କଥା। ନେ ତ ଡିକିସି, ନେ ତ ଚଟୁ, ନେ ତ ପରିବା। ଗୋଟେ ହିନ୍ଦୀରେ ଗୋଟେ ଅଛି ବା କଥାଟେ, ଡିଗ୍ରୀ କୋଇ ନେଇ ପୁଛେଗା ଥାରି ଗାଡ଼ି ଥାରି ସୋନା, ଯୋଉ କଥାରେ ଗୀତଟା ନାହିଁ, ସେଇଟାରେ ଗୋଟେ କାଢ଼ିଛନ୍ତି ଏମିତି ସେଇ କଥାଟା। ଆଉ ଖାଲି ଆମେ ପଢ଼ଉଛନ୍ତି ପାଠ ଭଲ ଇଏଡ଼େ ସିଏଡ଼େ, ନାଇଁ, ଆଗ ରୋଷେଇଟା ପୁରା ଶିଖିବା ଦରକାର। ଝିଅ ପିଲା ପାଠ ପଢ଼ିବ, ରୋଷେଇ ଶିଖିବ, ତାପରେ ଯୋଉ କଥା। ରୋଷେଇଟା ଆଉନଥିବ ସେତେବେଳେ, ଏହେ ମୋତେ ତ କିଛି ଆଉନି, ମୁଁ କିଏ ରୋଷେଇ କରି, ସେଠି ବାଉଳିଟା ହବ। ଆମକୁ ତ ବହୁତ ଜିନିଷ ଆସୁନଥିଲା, ସବୁ ମୋବାଇଲ ଯୁଗ ହେଲାଣି, ୟୁଟ୍ୟୁବ।
ସବୁ ଚାକର କାମ ଆଗ ବେଶୀ ଅଛି।
ଚାକର କାମ, ହଁ, ଚାକର କାମ ସେଇଟା ବି ଲେଡ଼ିଜର କାମ ନା, ଆଉ ଘରର ସବୁ କାମ। ଆଉ କ'ଣ ରୋଷେଇଟା ହଉଛି ନା ନାଇଁ କୁହ?
ରୋଷେଇ ଡାଲି, ଭାତ, ଆଳୁ ଭଜା।
ଆଉ ବଢ଼ିଆ ହଉଛି ନା କଣ? ଆଉ ସବୁ ଶିଖିଯିବ। ଆଉ କ'ଣ ଛତୁ ତରକାରୀ ହଉଛି ବୋଲି ବୋଉ କହୁଥିଲେ।
ଛତୁ ତରକାରୀ କରିଛି।
ଆଉ ଛତୁ ତରକାରୀ ତ ଆଉଛି, ଆଉ କ'ଣ ଛତୁ ତରକାରୀ। ଆଉ ଯଦି ଆମିଷ ପ୍ରିୟ ହେଇଥିବେ ଶାଶୁଘର ହେଲେ ଆଇଁଷ ତରକାରୀଟା ବନେଇବ ସାଇଜରେ। ଆଉ ଗୋଟେ ଦିନ ଦେବା ଦେଖିବା, ମାଛ ମାଂସ ଆଣି ତମେ ବନେଇବ, ଆମେ ଖାଇବୁ। ଆଉ ହବନି?
ଖାଇପାରିବେନି, ଖାଲି ନଷ୍ଟ ହେବା କଥା।
ଗଲା। ନଷ୍ଟିଆ କଥା, ଖାଇପାରିବନି, ନଷ୍ଟି ହବ। ନାଇଁ, ନଷ୍ଟି କାଢ ହବ। ମୁଁ କଲାବେଳେ ତମେ ଦେଖୁନ କେମିତି କରୁଛି ଚିକେନଟା। ଯେବେ ସେଦିନ ହଣ୍ଡାଟେ ହେଲା ଦେଖିଥାନ୍ତ।
କଲେ ହେଲେ ମୋର ହଉନି, କୁଆଡେ କେମିତି ହେଇଯାଉଛି କଡ଼େଇରେ ବସେଇଲା।
ଏକ୍ସପିରିଏନ୍ସ ନାହିଁ ଯେ ହଉନି, ଆଉ ଦିନେ ଅଧେ ହେଲେ ହବ କି? ଲଗେଇ ଲଗେଇ କଲେ ହେଇଯିବ। ଆମ ଦଳେ କ'ଣ ହଉଥିଲା ନୂଆ ନୂଆ ବେଳେ, ଆମେ ହେଲେ ସେମିତି କରିବାର ନା। ଆଉ ମୁଁ ଫାଷ୍ଟ ରୋଷେଇ କରିଥିଲି, କୁହ ଖୋଳାଳି ମାନଙ୍କୁ ଖାଇବାକୁ ଦେଇଥିଲି ଫାଷ୍ଟ କିରି ମୋର, ବୁଝିଲ? ଯେବେ ମାନେ ମୁଁ ପାଠ ସାଠ ପଢ଼ିକିରି ଆଇଲା, ଆମ କୂଅ ଖୋଳା ହେଲା, ଗାଁରେ କାମ ଚାଲିଥିଲା ସେତେବେଳେ ଫାଷ୍ଟ କିରି। ବୋଉ କହିଲା, ଆଉ କେମିତି ରୋଷେଇ କରିବା ଏତିକି ଜାଗା, କୂଅ ଖୋଳାଳି ମାନେ କେମିତି ଖାଉଛନ୍ତି, ଗଣ୍ଡା ଗଣ୍ଡା ପୁରା ମେଞ୍ଚେ ମେଞ୍ଚେ ଖାଇବେ। ହଁ, ଗୋଟେ ଡିକିସିଟେ ବିଶ୍ୱାସ କର କହିଲେ ଏମିତି କହିବା କଥା ନାହିଁ, କିନ୍ତୁ ଖାଇବା ତାଙ୍କର ଅଧିକା।
ପରିଶ୍ରମ।
ପରିଶ୍ରମ ବେଶୀ। ଆଉ 2 ଦିନରେ କୂଅଟା ଖୋଳିଦେଲେ ହେଲେ କ'ଣ କି ଦେଲା ବେଳକୁ ସେ କୁହ ଖୋଳାଳି ମାନେ ତ ଦଉ ଦଉ ମାନେ ଗୋଟେ ବୋଉ କହିଲା ବଡ଼ ଡିକିସିଟେ ବସା, ନହେଲେ ହବନି। ସତରେ ସେମିତି ବଡ଼ ଡିକିସିରେ ଗୋଟେ ଭାତ, ଗୋଟେ ଡାଲି, ଆଳୁ ମଟର ବାଇଗଣ ପକେଇ ଗୋଟେ ତରକାରୀ, ଆଉ ଗୋଟେ ଟମାଟୋ ଆଉ ବୋଇତାଳୁ ଖଟା, ପୁରା ବଢ଼ିଆ ହେଇଥିଲା। ପୋଛିକିରି ସମସ୍ତେ ଖୁସିରେ ଖାଇଲେ। ମୋର ଫାଷ୍ଟ ରୋଷେଇ ସେଇଟା। ସେଠୁ ତ ଚାଲିଲା, ଆଉ ବୋଉ ଗଲାନି, ଆଉ ସୁବିଧା ପାଇଗଲା, ଗଲା ବଢ଼ିଆ ରୋଷେଇ କରୁଛୁ ତୁ, ଆଗେ କର ଏଥର। ଆଉ କହିଲି ଗଲା, ମୁଁ ଦେଖେଇଲି କଣ ପାଇଁ କେଜାଣି। ହଁ, ସେଇଆ। ହଉ, ଆଉ ରୋଷେଇଟା କରିବା, ଆଉ ବେଶୀ ଭାଷଣ ଦେବାନି, ବେଶୀ ଭାଷଣ ହେଇଗଲା। ଖଟାଟା ବଇଛି ଏଠି। ବୋଇତାଳୁଟା ପକେଇଦେଲେନି। ସେ ମାଧବ ଇଏ ଆସୁଥିଲା, ବୁଝିଲ? ମୁଁ କହିଲି ଆମେ ଯାଉଛୁ, ଏବେ ଏକା ପଳେଇ ଆସିବୁ 2 ମିନିଟ୍ରେ। ସିଏ ଆଇଲେ ସେ ଯୋଉ ବନ୍ଧା ଆଡ଼େ ଯାଉନି କି, ମତେ ଡର ଲାଗୁଛି ବେଶୀ। ହୁଁ, ବ୍ରହ୍ମପୁର ଯାଇଛନ୍ତି ବଡ଼ ମାଇଁ। କାହିଁ ଦିଅ ଲୁଣ। ତାଙ୍କେ ଥିଲେ ତମଦି କାଣା ସେ ସବୁ ଏବେ କାଟା କାଟି କରିକି ରେଡ଼ି କରିଦିଅନ୍ତେଣି, ଆଉ ତମେ ଆସନ୍ତ କି? ତରକାରୀ ଆମର ରେଡ଼ି, ଖାଲି ମାଂସ ବଢ଼ି, ସମସ୍ତଙ୍କର ପ୍ରିୟ ମାଂସ ବଡ଼ିଟା, ସେଥିପାଇଁ ଅଧିକା ଟିକେ ପଡ଼ିଯାଇଛି। ଆମ ଖୁସି ପୁରା ବାୟାଣୀ ହେଇଯିବ ଦେଖିଲେ, ତାକୁ ବହୁତ ଭଲ।
ଆଇଲି।
ଅନ୍ଧାରେ ଅନ୍ଧାରେ ଦିଶୁଛି। ରୋଷେଇ ଚାଲିଛି ଆମର, ଲାଷ୍ଟ ପିଠା। ପିଠା ସରିଲେ ସରିଲା, ଆଉ ସବୁ ହେଇଗଲାଣି। ହୁଁ, ଶ୍ରାଦ୍ଧ ପାଇଁ ସବୁ ରେଡ଼ି, ଗୋସେଇଁ ଆସିନାହାନ୍ତି, ଆସିବେ 11:30 ଉପରେ ହେଲାଣି।
ଭାଗସତ୍ରାଣ ତସ୍ୟ ପିତୃପିତାମହ ପ୍ରପିତାମହାନା ଦୁର୍ଯ୍ୟୋଧନ ଦାସ, ସୋମନାଥ ଦାସ, ଜଗନ୍ନାଥ ଦାସ ପତ୍ତଦାନେ ଧୂପಂ ନମଃ ଦୀପ। ଭାଗସତ୍ରାଣ ତସ୍ୟ ପିତୃପିତାମହ ପ୍ରପିତାମହାନା ଦୁର୍ଯ୍ୟୋଧନ ଦାସ, ସୋମନାଥ।
ଛାତ ଉପରେ ରଖା ଧୀରେ ଧୀରେ।
ପାଣି।
ତମର କୁଲା କି? କୁଲାରେ ପାଣି ଛଡ଼ା ହଉଛି? ବଢ଼ିଆ ତୁଳସୀ ଗଛଟା ହେଇଛି ହେ। କୁଲା ଆମର କୁଲା ନାହିଁ। ମୁଁ କହିଲି ସେ ଘର ହେଲେ କୁଲା। କୁଲାରେ ପାଣି ଛଡ଼ା ହବ, ଖରା ଜୋରରେ ହଉଛି।
ଖାଲି ଧୂପକାଠିଟା ଆଣେ, ଦୀପ ଆଣେ ନା। ଧୂପକାଠିଟା ଆଣେ।
ଧୂପ ଦୀପ ସବୁ ଦିଆ ହବ ପରା। ନିଭ୍ୟ ଦେଖିକିରି ଥାଉ, ହେଇଗଲାଣି। ସେ ଛୋଟଟା ଦେଇଦିଅ, ଛୋଟଟା ଦେଇଦିଅ। ମାଧବ ଆଇଲାନି ହେଲେ ଶୋଇଛି। ଓ ସଗଦା ଚାଲିଲା ତାଙ୍କ କାର୍ଯ୍ୟକ୍ରମ। ଆଉ ତମର ତ ବନ୍ଧ ପାଖ ବଢ଼ିଆ। ଆଉ ଚାଲିଲେ ସବୁ କାର୍ଯ୍ୟକ୍ରମ, ଖାଇଲେ ଗଦା ହେଇଗଲେ। ମାଧବ ଆଗ କ୍ଷୀରି ଖାଇକିରି ଭାତ ଖାଇସାରିଲାଣି।
ଆମର ଅରୁଣ ଲଗେଇ ଦେଇଥିଲ।
ବାବା ଆଡ଼େ ନେଇଯ ଟିକେ। ବାବାର ଖାଇବାଟା ଆଜି ଦୃଷ୍ଟି ହବ। କେତେ ସବୁ ଖାଉଛ? କାଳିଆ ଭଳିଆ କୁଆଡ଼େ ଗଲେ ଆଉ? କାଳିଆ ଭଳିଆ ରୋଡ଼ରେ ଅଛି ଦି। ଆଉ ଫୋନ୍ କରିଦଉନ, ଆସିବେ ମିଶିକି ଖାଇ ଦେଇଥାନ୍ତେ, କାମ ଛିଡ଼ିଥାନ୍ତା। ଆଉ କେତେବେଳେ ଆଇବେ? ଚାଲ ଖାଇବା। ସମସ୍ତଙ୍କ ଖିଆ ପିଆ ଅଲରେଡ଼ି ପିଲାମାନଙ୍କର ସରିଗଲାଣି। ଭିଡ଼ିଓ ମୁଁ କରିନି, ମାଧବକୁ କହୁଥିଲି। ଚାଲ ଖାଇବା କ'ଣ ହେଇଛି ଦେଖିବା। ଏତିକି କ'ଣ ଗଦେଇଲଣି? ଚାଲ କ୍ଷୀରି କାଜୁ। ତମ ବୋଉ ଡାକୁନ।
କୋଉଠି ଆଇଲାଣି ପରା ଥାଳି ଧରିକି, ଥାଳିରେ ଖାଇବା ପରା ସେ ଆଜି ପାଣ୍ଡି ପଳେଇଲେ ଯେ।
ବଢ଼ିଆ। ହଉ ବସ, ଭାଇନାର ଥାଳିରେ ବସ। ଭାଇନା କଦଳୀ ପତ୍ର ସିନା ଦେଇଥାନ୍ତ। ହଁ, ସେତିକି ସେତିକି। ହଁ, ଖାଇ ହବନି। ଡାଲି ମୋତେ ଦିଅ ନା, ମୁଁ ଡାଲି ଖାଉଥିଲି।
ଆଉ ଟିକେ କମ୍ ଝୋଳ ରଖିଥିଲେ ଭଲ ହୁଅନ୍ତା।
ହୁଁ, ଆଉ ତେନ୍ତୁଳିଟା ଦିଆ ହେଲାନି କି ଲାଷ୍ଟକୁ? ଆମ୍ବିଳାରେ ଟିକେ ଝୋଳ ନହେଲେ ହବ? ହାପୁରିବ କେମିତି?
ଝୋଳ ଭଲ ନା।
ନାଇଁ ହବ।
ମାଉ ଦେଲ ଏଇଲା ଭାତ?
ହଁ, ଦେଲୁ ମାମା, ତମର ଭାତ ହେଇଛି, ତରକାରୀ ଭାତ।
ଏଇ ଯାକ।
ବଡ଼ ଭାଉଜ ତ ଗଲେ ହାରି ଖାଇବା।
ହଁ ପରା, ମିସ୍ କଲି ନା, ତିନି ଜଣ ଯାକ ମିଶିକି ଖାଇବାର ଯେ। କ'ଣ କରିବା, ଦେହଟା ଟିକେ ଭଲ ନାହିଁ।
ଡାଲି ଖାଲି ଖାଲି ତରକାରୀ ଟିକେ।
ଖଟା ଦେଇନି ହେଲା?
ନାଇଁ, ଖଟା ଦେଇଛି।
ମୁଁ ନିଜେ କରି ନିଜେ ପ୍ରଶଂସା କରୁନି। ସବୁ ଲୁଣ ଫୁଣ ଠିକ୍ ଅଛି। ନାଇଁ, ଆଉ ଖଟା ମୁଁ ଖାଉନି।
ଦେଇଲ ମତେ।
ଲଙ୍କାଟେ ଦିଅ, ଗୋଟେ ଲେମ୍ବୁଟେ ଦିଅ, ଟିକେ ପାଗ କରିବା। ଲେମ୍ବୁ ଲଙ୍କା ଟିକେ ହେଲେ ହର୍ଷିଆ ଭାଙ୍ଗିବ। ହଁ, ହେତି ହେଇଯିବ, ହେଇଯିବ।
ଫ୍ୟାନ୍ଟା ବି ଟିକେ ଆଣୁ ସାନ ଝିଅ।
ସେପଟେ ରଖିଦେଲ ନା?
ନାଇଁ, ମାଇଁ ପାଖକୁ ଆଣିବ, ଦୂରରେ ଅଛି।
ଦେଇଲ ମା ତରକାରୀ।
A few moments later.
ନାନୀ ଘର ଟିକେ ବନ୍ଧ ପାଖରେ ବାରିଆଡ଼େ ପଳେଇ ଆସିଛୁ ଆମେ ମା ପୁଅ। ବାଳୁଙ୍ଗାକୁ ଦେଖୁନୁ, ବନ୍ଧଟା କେଡ଼ାଟା ହେଇଛି।
ଏ ଯୋଉ ବନ୍ଧର ସେପଟେ ଆମ ପାହାର ଗାଁ, ମଝିଆ ପାହାର ଗାଁ ମାନେ ସାହି ଆଉ ଗୋଟେ ତ ଆମର ଗାଁ। ଦେଖନ୍ତୁ କେତେ ପାଣି ଅଛି ସିଆଡ଼େ। ଗଣେଶ ପୂଜା। ଏ ପାଣିରେ ଲାଗେ ନା, ଜ୍ୱର ହେଇଛି ତତେ। ଚାଲ, ପାଣି ପୁରା ଭର୍ତ୍ତି, ପୁରା ଫୁଲ୍ ଭଲ୍ୟୁମ୍ରେ ଗୀତ ବାଜୁଛି। ଆଉ କେଉଁ କଥା ହବ ଏଠି, ସବୁ କପିରାଇଟ୍ ଆସିବ। ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ପୁରା ମସ୍ତ ହେଇଛି ନା? ୱାଓ, ଖରାଟା ପଡ଼ୁଛି, ଏଗୁଡ଼ା ପୁରା ଫ୍ରି ଲାଗୁଛି। ଆମ ଘରଠୁ ବହୁତ ବେଟର୍ ନା ନାଇଁ? ବଢ଼ିଆ। ମୋତେ ଏମିତି ନେଚର୍ ଭଲ ଲାଗେ। କ'ଣ କରିବା, ଆମେ ତ କିସ୍ମତ ଖରାପ ଆଉ ଆମେ ସେଇ ନେଚର୍ ହିଁ ଚଳିବାକୁ ପଡ଼ୁଛି। ପ୍ରାକୃତିକ ନେଚର୍ ମିଳୁଛି। ଭାଇ, କୁଆଡ଼େ ଥିଲ ହେ? ଆଁ, କେମିତି ଏବେ ଟାଇମ୍ ମିଳିଲା?
ଗଣେଶ ପୂଜା।
ବଳିଆକୁ ଫୋନ୍ କରିଥିଲି ଯେ ସେ ବିଜି ବିଜି ଦେଖାଉଥିଲା। ଖରାବେଳେ କଲି। ଗଣେଶ ପୂଜାରେ ମାତି ଦେଇ ତମର ବିସର୍ଜନ କୋଉଦିନ କରୁଛ ବା?
ଆମର 17ରେ ପରା, 17ରେ ଆମେ।
ଆଁ?
17।
ହେଲେ ଚିରିଙ୍ଗ ଚିରିଙ୍ଗ ଡ୍ୟାନ୍ସଟା ହବ ନା ନାଇଁ? ମହୁଆ ପାଣି ଚିରିଙ୍ଗ ଚିରିଙ୍ଗ ଛିନ ଛତର କରିଦେ କାଳିଆ ଭଳିଆ। ନାଇଁ, ସତରେ ଜଣା ପଡ଼ିବ କେମିତି ଡ୍ୟାନ୍ସଟା ମାରିବ କାଳିଆ ଭଳିଆ। ୟା କ'ଣ ଡ୍ୟାନ୍ସ ମାରୁନାହାନ୍ତି ଦି ଭାଇ, ନାଇଁ କି? ସାଇଡ୍ ସାଇଡ୍ ତାଙ୍କର ତ ଲାଇଟ୍ ସାଉଣ୍ଡ ଇଆଡ଼େ ଦେଖାରେ ଦିନ ପଳଉଛି, ଆଉ ଡ୍ୟାନ୍ସ କେତେବେଳେ ମାରିବ? ଆଉ କାଳିଆ ଟିକେ ମାରନ୍ତେ ଯେ ଟିକେ ନାଜ ଟିକେ ନାଗୁଛି ଆଉ, ନାଇଁ କାଳିଆ? ସବୁ ଦି ଭାଇ ଯାହା କଟିଂ ଦେଖୁନ, ମାଧବର କଟିଂ ଦେଖ। ଇଏ ଓପା, ଇଏ ଓପା ଲୋ।
3 hours later.
ରାତି ପାଇଁ ଆମର ଯୋଗାଡ଼ ଭଜା, କାଙ୍କଡ଼ ଆଳୁ ଆହୁରି ଚକୁଳି ହେବ। ରାତି ଦିନ ସବୁ ଖାଇକିରି ଏକା ଯିବ। ଖିଆ ହେଲା, ଆଉ ଥରେ ରାତିରେ ଖିଆ ହେବ। ପୁରା ମୁହଁ ଫ୍ୟୁଜ୍ ହେଲାଣି, ଝାଳ ନିଗିଡ଼ି। ନାନୀଙ୍କର ଘରଟା ଗୋଟେ ବେଶୀ ଗ୍ୟାସ୍ ପୁରା ହେଲା। ରୋଷେଇବାସ କରିବା। ପୁରା ଘର ଖାଲି, ପିଲାମାନେ କେହି ବି ନାହାନ୍ତି, ସବୁ କୁଆଡ଼େ ବାହାରେ ବୁଲୁଛନ୍ତି। ମାଧବ ଆମର ଟିଉସନ୍ ପଳେଇଲାଣି। ଆଉ ସବୁ ପିଲାମାନେ ବାହାରେ ଅଛନ୍ତି। ଆଉ ବଡ଼ କଡ଼େଇ ଗୋଟେ ବସିବ, ଏତକ ଭଜା ହବନି। ଆଳୁ ଟିକେ ଆଉ ଟିକେ କାଟିଲୁନି?
ଆଉ କାଟିବ।
ଆଉ ହବ କାଟିବ।
ଆଉ କାଟି।
ଚକୁଳି ପିଠା ବି ହବ ପରା। ଭାତ ଯିଏ ଖାଇଲା ଭାତ ବି ଅଛି, ଡାଲି ଅଛି, ତରକାରୀ ଅଛି, ସବୁ ଅଛି। ତତା ତତି କରି ରଖାଯାଇଛି ସବୁ। ଆମର ପିଲାମାନେ ଖାଇବା ପାଇଁ ସବୁ ପଳେଇ ଆସିଲେ, ଗଣେଶ ପୂଜା ଦେଖି ପଳେଇଥିଲେ। ବୋଉ ଆମର ଏଠି ବସିଛନ୍ତି। ଆଉ ଆମର ତ ଆଇଛନ୍ତି, ଏଠି ବସିଛନ୍ତି। ବ୍ରହ୍ମପୁର ଏବେ ଆସିକିରି ଦେହଟା ଟିକେ ଖରାପ ଅଛି, ପୁରା ଦୁର୍ବଳିଆ ହେଇଗଲେଣି। ଖାଲି ହସ୍ପିଟାଲ ଯାଇ ଯାଇ ଟେନସନ୍ ନେଲେ ତ ଦୁର୍ବଳିଆ ହେବ। ଆଉ ଖାଲି ଡକ୍ଟର ଔଷଧ ଦେଇଛି ପରା ଏବେ। ଆଉ ଖାଅ, ଆଉ କ'ଣ କରିବା? ଏ ଗୋଟେ ଦଶା ଗୋଟେ ମଣିଷର, କେତେବେଳେ କ'ଣ ହବ।
ଗ୍ରହ ପଡ଼ିଛି ସତ।
ହଁ, କ'ଣ କରିବା ଆଉ? ପିଠା ଭାତ ସବୁ ରେଡ଼ି, ଆଉ ଖାଲି ଖାଇବା କଥା। ତମ କାମଟା ଆଜି ମୁଁ ଆଗେ ଦିଟା ଯାକ କଲି।
ଆଉ କରୁ, ମୁଁ ଆଇଲି, ଦେଖିକିରି ଗଲି। ଝିଅ କ୍ଷୀରି ଓହ୍ଲେଇଲେ, ମୁଁ କହିଲି ଆଉ କରନି ଝିଅ, ମୁଁ ଯାଇକିରି ଆଉଛି।
ଦିନ ଯାକ ଆମେ କେତେ ମିସ୍ କରୁଛୁ ଯେ।
ମୁଁ ହେଲେ ସେଇଠି ରହିଛି ନା, ମୋର ଦେଖା ସରିଗଲି। ମୁଁ କହିଲି ଭଲ ହେଲା, ମୁଁ ପଳେଇବି ହେଲା ବେଳକୁ ଭାଇ ଯାଇକିରି ହାଜର ହେଇଗଲେ। ସେଇଠି ଗଲା ଭକ୍ତ ଭଲ।
ଏ ଆଖି ଦେଖେଇବା ପାଇଁ?
ଆଖି ଦେଖେଇବା, ନହେଲେ ତ ସମାନେ ତମର ଶ୍ରାଦ୍ଧ ସରିଲା, ଆମ ଘରେ ହାଜର ହେଇଯାଇଥାଏ।
ହେଲେ ତମର ଦେଖା ଦେଇ ସରିଗଲାଣି?
ମୋର 12ଟା ବେଳୁ, 11:30ରୁ ସରିଗଲାଣି ମୋର। ଆଜି ତ ଘଣ୍ଟା ବେଳକୁ ପଳେଇ ତ ସେମାନେ।
ହେଲେ ଭାଇ ଆଖି ଦେଖେଇଲା?
ଭାଇ ଆଖି ଦେଖେଇବାକୁ ଗଲେ 12ଟା ଅଧକୁ। ଭାଇରେ ଆଖି ଦେଖେଇବାକୁ ଗଲୁ ଯେ କହିଲେ 3ଟା ବେଳକୁ ନମ୍ବର ଆଇବ।
ଏସ୍।
ତାଙ୍କେ ଖାଇ ପଳେଇଲେ ସବୁ।
ଭିଡ଼ ଥିବ, ନମ୍ବର ଆଗରୁ ହେଇଯାଇଥିବ, ତମେ ଗଲା ବେଳକୁ 12ଟା ହେଲାଣି।
12ଟା ହେଲାଣି।
ହେଲା।
ସେ
ସକାଳୁ ଯାଇ ନମ୍ବର ଲଗଉଛନ୍ତି।
ସକାଳର ନମ୍ବର ସରିଗଲା।
ହୁଁ ହୁଁ
ଆଉ ଥରେ 3ଟା ବେଳକୁ ତାଙ୍କେ ଖାଇକିରି ଆଇଲୁ, ନମ୍ବର କଲା।
ଆମେ ଯୋଉ ଡକ୍ଟରଟେ ଦେଖେଇଥିଲେ, ତା ନାଁଟା କ'ଣ ତି ମନେ ଅଛି? ବେଣୁ ପାଣି ନାଇଁ? ସେଇଠି ଦେଖେଇଲ ପରା ଏବେ। ଶିର ଖଲିରେ ବସିବା କ'ଣ ଟିକେ ଟିକେ ରଖିଛି, ଭାତ ରଖିଦେଇଛି, ପିଠା ରଖିଦେଇଛି, ଭଜା ଟିକେ ରଖିଦେଇଛି। ଆମର ସବୁ ପଡ଼ିଗଲାଣି। କ'ଣ ଢେଗଟା କହୁଥିଲ କୁହ, କ'ଣ ଭାତ ପଖାଳ କ'ଣ?
ସେ ଭାତ କ'ଣ ହେଲେ ପଖାଳି ଖାଇବ, ସାଙ୍ଗ ଛାଡ଼ିଦେଲେ ଆଉ କାଇଁ ପାଇବ?
ହଁ, ଠିକ, ବଢିଆ ବଢିଆ।
କଥାଟା ଆଇବ ଆଉ।
ବଢିଆ କଥାଟେ ହେଲା। ହେଲେ ନାନୀ ଘରେ 12ଟା ପର୍ଯ୍ୟନ୍ତ ଖାଇଲେ ଖାଲି ହବ ନାଇଁ?
ପିଠା।
ଅଜିନିଆ ହେଲା ଯାଇ ନାନୀ, ଅଜିନିଆ ହେଲା ଯାଇ ଖାଲି ଖାଉବ ଏକା ଦିଅ।
ବେଲେ ମୁଁ ସେଟା କହିଲି ଭୋକ ହେଲାଣି। ଦି ଭଉଣୀ।
କହୁଛି ଯେ ମାମା ତମେ ସେତେବେଳୁ କହିଲେଣି ନ ଖାଇ କାହିଁ ରହିଛ? ମୁଁ କହିଲି ସାଙ୍ଗଟା ଆଉ କାଲିକି ପାଉ।
ହଁ।
ଏ ଅପା, କେତେଟା ଖାଇବା ପିଠା?
ମତେ ଦିଟା ପିଠା, ଏତିକି ଭାତ, ମତେ ଆଉ କିଛି ଦରକାର ନାହିଁ। ଖାଲି ତରକାରୀ ଟିକେ ଦେଇଦିଅ ବାସ୍।
ଅପା,
ଏ ପତ୍ରଟା ନେଲ।
ନାଇଁ, ମାମା ଆଉ ଖାଇବନି, ଖାଲି ତରକାରୀ ଟିକେ ଖାଇବ ବାସ୍। କେତେ ପିଠା ଦଉଛ ହେ? କାକରା ଦିଟା, ଚକୁଳି। ନା, ଖାଲି ତରକାରୀ। ମୁଁ ଖଟା ଖାଇନି, ଭଜା ତରକାରୀ ବାସ୍।
ନେଲେ ମା ପତ୍ରଟା ବିଷ୍ଣୁ।
ନାଇଁ, ମତେ କ୍ଷୀରି ଫିରି କିଛି ଦିଅନା।
ଖାଉନା ହେ।
ଏ ବୋପା, ବହି ପଡୁଛି ହେଡମାଷ୍ଟର ଭଳିଆ ସିଢ଼ି ଉପରେ, ଆମେ ସବୁ ତଳେ ବଇଛୁ। ତଳେ ବସୁନୁ, ଉପରେ କ'ଣ ବସୁଛୁ? ଖାଇକିରି ଗୋଟେ ବାଡ଼ିଆ କଥା। ନାନୀ ବାଡ଼ୁଛନ୍ତି ଟିକେ।
ଏଇଠି ଖାଅ ନା, ଭାତ ଟିକେ ଖୁଅ ନହେଲେ।
ଶୁଖିଲା ଲଙ୍କାଟା ଦେ।
ପୁରା ମଣିଷଟେ ଖାଇକିରି ହେଲେ ଆଇଲା କାଳିଆ।
ବାସ୍। ଖିଆ ପିଆ ସରିଲା, ଆମେ ସବୁ ବାହାରିଲୁ। ନାନୀ ଘର କଂସା ଟିକେ ମାଜିଦୁ, କିଏ କରୁଛନ୍ତି କରିଦୁ, ଯାହା କରିବା କଥା କରୁଦୁ, ଆମେ ଘରୁ ଚାଲିଲୁ। ଚାଲ। ଆମ ମାଧବ ଶୋଇପଡ଼ିଲାଣି ସେ ବାଟ ଘରେ।
ଶୋଇପଡ ନହେଲେ ମାଧବ ଏଠି ରାତିରେ।
ହଁ, ସେ ଶୋଇବ କିଆ? ସେ ତ କ୍ଷୀର ଖାଇବାକୁ ଆଉ ଦିଥର ଦରକାର କ୍ଷୀର ରାତିରେ। ହଁ, ସେଇଟା। ଚାଲ ଚାଲ, ଯିବା ଚାଲ, ରାତି 12ଟା ହେଲାଣି।